ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ନୂଆଁଖାଇ କରିବାକୁ ଘରକୁ ଯାଇଥିଲେ ଆଉ ପରିବାରଙ୍କ ସହ ଖୁବ୍ ଧୁମଧାମରେ ନୂଆଖାଇକୁ ପାଳନ ମଧ୍ୟ କଲେ। ପରିବାରଙ୍କ ସହ କେତେ ହସ ଖୁସିରେ ନୂଆଁଖାଇ ଖାଇବା ପରେ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ତେବେ ରେଳବାଇ ସୁରକ୍ଷା ବଳର ଆରପିଏଫ୍ କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି। ନୂଆଁଖାଇ ପାଇଁ ଛୁଟି ନେଇ ଘରକୁ ଆସିଥିଲେ ଆଉ ପରିବାରଙ୍କ ସହ ନୂଆଁଖାଇ ପାଳନ କରି ପୁଣି କାର୍ଯ୍ୟକୁ ଫେରୁଥିବା ସମୟରେ ଘଟିଗଲା ଏଭଳି ଅଘଟଣ। କିଏ ବା ଜାଣିଥିଲା ଏଥର ନୂଆଁଖାଇ ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ନୂଆଁଖାଇ ପରେ କାର୍ଯ୍ୟକୁ ଫେରୁଥିବା ବେଳେ ରାସ୍ତା କଡ଼ରେ ଥିବା ବୁଦା ମୂଳରୁ ମିଳିଛି ବାଇକ୍ ସହ ଏ ବ୍ୟକ୍ତିଙ୍କ ମୃତଦେହ। ଏହା କେମିତି ସମ୍ଭବ? କେମିତି ମରିଗଲେ ବୁଦା ଭିତରେ ବାଇକ୍କୁ ଧରି? ଯଦି ଦୁର୍ଘଟଣା ଘଟିଥାନ୍ତା, ତାହେଲେ କେମିତି ବାଇକ୍କୁ ଧରି ମରିଗଲେ? ନୂଆଖାଇରେ ଘରକୁ ଯାଇ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଗଲା। ଆରପିଏଫ୍ ଡ୍ରାଇଭର ଭକ୍ତ କରଙ୍କର ବାଇକ୍ ସହ ମୃତଦେହ ଉଦ୍ଧାର ହୋଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳବାଇ ସୁରକ୍ଷା ବଳର ଆରପିଏଫ୍ କର୍ମଚାରୀ ଭକ୍ତ କର ନୂଆଁଖାଇ ପାଇଁ ନିଜର ଭିଟାମାଟି କଳାହାଣ୍ଡି ଜିଲ୍ଲାର କୋଟା ଗାଁକୁ ଯାଇଥିଲେ। ସେଠାରେ ନୂଆଁଖାଇ ପର୍ବ ପାଳନ କରି ପୁଣି ନିଜ କାର୍ଯ୍ୟରେ ଯୋଗ ଦେବାକୁ ନିଜ ବାଇକ୍ରେ ସେଠାରୁ ସନ୍ଧ୍ୟାରୁ ବାହାରି ଯାଇଥିଲେ। ହେଲେ ଘରୁ ବାହାରି ଗଲେ ସତ, ଏଥର କିନ୍ତୁ ଆଉ ଘରକୁ କେବେ ଯାଇପାରିବେନି, କାହିଁକି ନା ରାସ୍ତା ମଝିରେ ବୁଦା ମୂଳରୁ ମିଳିଛି ଏ ବ୍ୟକ୍ତିଙ୍କ ମୃତଦେହ। ଆଉ ବାଇକ୍କୁ ଧରି କେମିତି ମରିଗଲେ ଭକ୍ତ? ଘରକୁ ଯାଇ ଆଉ କାର୍ଯ୍ୟରେ ଯୋଗ ଦେଇପାରିଲେନି। ଏଥର ନୂଆଁଖାଇ ତାଙ୍କ ଜୀବନର ଶେଷ ଦିନ ହୋଇଗଲା। ତେବେ ସକାଳୁ ଜଗୁଆ ନିକଟରେ ଥିବା ବନ୍ଧ ସମ୍ମୁଖରେ ଥିବା ବିଲ ଭିତରେ କେହି ଜଣେ ବ୍ୟକ୍ତି ନିଜ ବାଇକ୍ ସହ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏହାପରେ ସଙ୍ଗେ ସଙ୍ଗେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଓ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଟିଟଲାଗଡ଼ ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିପରି ତାଙ୍କର ମୃତ୍ୟୁ ହେଲା, ସେ ବିଷୟରେ ଆଗରୁ ତଦନ୍ତ କଲେ ଜଣାପଡ଼ିବ ବୋଲି ଲୋକେ କହୁଛନ୍ତି।
ବର୍ତ୍ତମାନ ଆମର କାକା ଜଣେ ଏକ୍ସପାୟାର ହେଇଯାଇଛନ୍। ସେମାନେ ରେଲୱେରେ ଆରପିଏଫ୍ ଡ୍ରାଇଭର ଥିଲେ, କିନ୍ତୁ ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଁଖାଇ ଗାଁକେ ମାନି ଯାଇଥିଲେ ଆଉ ଫିରବା ବେଲେ ବାଟରେ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ଘଟିছে। ଆଉ ତାଙ୍କର ପରିବାରରେ ଆଉ କେହି ନେଇ ନା, ପରିବାର ଚଲବାକେ ବହୁତ ଅସୁବିଧା। ଯେହେତୁ ସେମାନେ ରେଲୱେରେ ଜବ୍ କରୁଥିଲେ, ଆମର ଦାବି ଏଇଟା ଯେ ରେଲୱେ ତାଙ୍କୁ କିଛି କ୍ଷତିପୂରଣ ଏବଂ ତାଙ୍କର ପୁଅକେ ଚାକିରିଟେ ଦିଅନ୍ ବୋଲି ଆମର ଦାବି ଅଛେ, ଯେହେତୁ ସେମାନେ ପରିବାର କୁଶଳରେ ଚଳିପାରିବେ।
କାଲି ନୂଆଁଖାଇ ଥିବାବେଳେ ତଥା ରାତି ହୋଇଥିବାରୁ କେହି ଜାଣିପାରିନଥିଲେ। ତେବେ ନୂଆଖାଇରେ ଭକ୍ତଙ୍କ ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ସେ ଜଣେ ମିଷ୍ଟଭାଷୀ ଭଲ କର୍ମଚାରୀ ଭାବେ ପରିଚିତ ଥିଲେ। ଏ ଖବର ପ୍ରଚାରିତ ହେବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ପରିବାର ଲୋକେ ତାଙ୍କର ପୁଅ କିମ୍ବା ସ୍ତ୍ରୀଙ୍କୁ ଥଇଥାନ କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।